ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଦେଖନ୍ତୁ, ସକାଳର ଭ୍ୟୁଟା ଆପଣମାନଙ୍କୁ ସେୟାର କରିଛି। ଯେହେତୁ ମୁଁ ବେଙ୍ଗଲୋରରେ ରହୁଛି ନା, ଏପଟର ୱେଦର ବହୁତ ହି ଥଣ୍ଡା ପାଗ ରହୁଛି। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଅଛି, 6:30 ହେବ। ତ 6:30ର ଭ୍ୟୁଟା ଆପଣମାନଙ୍କୁ ସେୟାର କରୁଛି। ବହୁତ ହି କୁହୁଡ଼ି ପାଗ ଥିଲା, ମେଘ ପାଗ ଥିଲା। ଆଉ ଦେଖନ୍ତୁ କେମିତିଆ ୱେଦର ଅଛି। ୱେଦରଟା ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି। କିନ୍ତୁ ନା ମୋତେ ନା ସବୁବେଳେ ଟିକେ ସକାଳର ଖରାଟା ଟିକେ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ପୂର୍ବ ବ୍ଲଗ୍ ଯିଏ ଦେଖିଛି, ସେମାନେ ଜାଣିଥିବେ, ସକାଳର ଖରାରେ ମୁଁ ବହୁତ ହି ରୁହେ। ମୋତେ ବହୁତ ଭଲ ଲାଗେ ସେ ସନଲାଇଟ୍ଟା। ତ ଏଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଗୋଟେ ବାଲକୋନି ଛିଡ଼ା ହେଇକି ୟାର ଭ୍ୟୁଟା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଓଡ଼ିଶାରେ ତ ବି ବହୁତ ହି ଥଣ୍ଡା ଲାଗିବଣି। ଆଉ ମୋତେ କମେଣ୍ଟ କରିକି ସିଓର ଜଣେଇବେ, କେମିତି ଓଡ଼ିଶାରେ ବି ଥଣ୍ଡା ପଡ଼ୁଛନ୍ତି ନା ନାହିଁ। ମୋ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଏଇଟା କହୁଛି। ଆଉ ଏଇଠି ଦେଖନ୍ତୁ, ଆମ ସୋନୁ ସୋନି ଆଉ ତାଙ୍କ ବେବି କେତେ କ୍ୟୁଟ୍ ଲାଗୁଛନ୍ତି ନା? ଆଉ ଏମାନଙ୍କର ନା ନାମକରଣ ବି ଆମେ କରିସାରିଛୁ। ଭିଡ଼ିଓଟା ଯିଏ ଶେଷରେ ଦେଖିବ, ସେମାନେ ଜାଣିପାରିବେ ଏମାନଙ୍କ ନାଁ କ'ଣ। ତ ସିଓର ଶେଷ ଯାଏଁ ଦେଖିବେ ଆଉ ଫେସବୁକ୍ ପେଜ୍ ଫଲୋ କରିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଲାଇକ୍ ବହୁତ ମାତ୍ରାରେ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଭିଡ଼ିଓଟା ଲାଗିଲା ଆଉ ଆମ ସୋନୁ ସୋନି ଖାସ କରି କେମିତି ଲାଗିଲା ଆଉ ତାଙ୍କ ବେବି। ତ ଚାଲନ୍ତୁ, ଏଠି ମୁଁ ଷ୍ଟାର୍ଟ କରୁଛି ଆମର ବ୍ଲଗ୍। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ସେୟାର କରିବି, ହଜବେଣ୍ଡଙ୍କ ପାଇଁ ମୁଁ ଲଞ୍ଚ ପ୍ରିପାରେସନ୍ ଏଠି କରୁଛି। ତ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଠି ମୁଁ ବହୁତ ସାରା ଭେଜିଟେବୁଲ୍ସ କାଟି ନେଇଛି, କାହିଁକିନା ଆମେ ପୂର୍ବ ଦିନ ନା ଆମେ ଯାଇଥିଲୁ ମାର୍କେଟ, ତ ସେଇଠୁ ବହୁତ ସାରା ଗ୍ରିନେରୀ ଭେଜିଟେବୁଲ୍ସ ପଡ଼ିଥିଲା, ତ ଆମେ ଆଣିଥିଲୁ। ଯେହେତୁ ବି ୱିଣ୍ଟର ସିଜନ୍ ଚାଲିଛି, ୱିଣ୍ଟର ସିଜନ୍ରେ ତ ବହୁତ ସାରା ଗ୍ରିନେରୀ ଭେଜିଟେବୁଲ୍ସ ମିଳେ, ତ ସେୟା ହିଁ ଆଣିଥିଲୁ। ଆଉ ପୂର୍ବ ଦିନରୁ ମୁଁ କାଟି କୁଟିକି ରଖିଦେଇଥିଲି। ତ ଚାଲନ୍ତୁ, ରେସିପି ଏଇଠି ମୁଁ ଗୋଟେ ଆପଣମାନଙ୍କୁ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ରାଇସ୍ ନେଇଛି ଗୋଟେ ଗ୍ଲାସ୍। ଆଉ ଆପଣ ଚାହିଁଲେ କପ୍ ମେଜରମେଣ୍ଟ ବି କରିପାରିବେ। ମୁଁ ସବୁବେଳେ ନା ଏଇ ଗ୍ଲାସ୍ ମାପ ହିଁ କରେ, ମୋତେ ଭଲ ଲାଗେ। ମୁଁ ଜାଣେ ସେଟା, ମାନେ ସେଥିର ମେଜରମେଣ୍ଟଟା ମୋ ମାନେ ମୁଁ ସେଇଟା ଜାଣିପାରେ। ତ ସେଥିପାଇଁ ଗୋଟେ ଗ୍ଲାସ୍ ବିରିୟାନୀ ରାଇସ୍କୁ ନେଇକି ଭଲସେ ଧୋଇ ଧାଇକି ତାକୁ ମୁଁ ଟିକେ ପାଣିରେ ଛାଣିକି ରଖିଦେଲି। ଆଉ ଗୋଟେ ବଡ଼ ଗୋଟେ ମୋଟା ପାତ୍ର ନେଲି, ଯେଉଁଟାକି ମୁଁ ଏଇଟା ନେଇଛି, ଏଇଟା ରାଇସ୍ କୁକର୍। ତ ଚାଲନ୍ତୁ, ମୁଁ ଏଠି ଭେଜ୍ ବିରିୟାନୀ ବନେଇବି, ତ ତାର ରେସିପି ଏଇଟା ମୁଁ ସେୟାର କରୁଛି। ଆଉ ଆପଣମାନେ ବି ଏବେ ଶୀତ ଦିନ ଚାଲିଛି, ବହୁତ ସାରା ଗ୍ରିନେରୀ ଭେଜିଟେବୁଲ୍ସ ଆଣୁଥିବେ, ତ ସିଓର ଏଇ ରେସିପିଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି 3ରୁ 4 ସ୍ପୁନ୍ ଏଠି ଖାଇବା ତେଲ ଦେଲି। ଆପଣ ଏ ଜାଗାରେ ନା ଘିଅ ବି ଦେଇପାରିବେ, ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟା ଗରମ ମସଲା ଦେଲି, ଗୁଜୁରାତି 2ଟା, ଆଉ କିଛି ଖଣ୍ଡେ ଡାଲଚିନି, ଲବଙ୍ଗ 4ରୁ 5ଟା, ଗୋଲମରିଚ 4ରୁ 5ଟା, 2ଟା ତେଜପତ୍ର। ଆଉ ଏଠି ଗୋଟେ ସ୍ପୁନ୍ ଜିରା ଦେଲି ଆଉ 2ଟା ତେଜପତ୍ର ଦେଲି, ଟିକେ ଭାଜି ନେଲି। ଆଉ କିଛି କାଜୁ ମୁଁ 10ରୁ 15ଟା ଫାଳ କାଜୁ ଟିକେ ପକେଇକି ଭାଜିଲି। ତାପରେ ଏଠୁ 3ଟା ପିଆଜ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ପକେଇଲି। 2ଟା ଲଙ୍କାକୁ ଦୁଇ ଫାଳ କରିକି ପକେଇଲି, ଶୁଖିଲା ଲଙ୍କା ଗୋଟେ ଫାଳ କରିକି ପକେଇଲି। ତାପରେ ମୁଁ ଏଠି କିଛି ଏଠି ଭୃସଙ୍ଗ ପତ୍ର ଥିଲା, ପକେଇଲି ଟିକେ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ପକେଇଲି। ଆଉ ଏଠି ଦେଖନ୍ତୁ, ଟିକେ ଭାଜି ନେଉଛି ପିଆଜଟା ନା ଟିକେ ବ୍ରାଉନିସ୍ ଟାଇପ୍ର ଭାଜିବେ, କାହିଁକିନା ବିରିୟାନୀରେ ଟିକେ ପିଆଜଟା ଭାଜିଲେ ବହୁତ ବଢ଼ିଆ ଲାଗେ। ତାପରେ ଫାଳେ ଟମାଟୋ ଏଠି ପକେଇଲି। ଯେହେତୁ ଟମାଟୋ ଟିକେ ବଡ଼ ଥିଲା ନା, ତ ଫାଳେ ପକେଇଲି। ଯଦି ଆପଣ ଟମାଟୋ ଛୋଟ ୟୁଜ୍ କରୁଛନ୍ତି, ତ ଗୋଟାଟେ ପକେଇ ପାରିବେ। ଆଉ ତାପରେ ମୁଁ ଏଠି ଦେଖନ୍ତୁ, କିଛି ପାଣି ଟିକେ ସେଥିରେ ପକେଇଲି, କାହିଁକିନା ନହେଲେ ପୋଡ଼ିଯିବ ମସଲା। ଏଠି ମୁଁ ଗୁଣ୍ଡ ମସଲା ଦେଉଛି। ତ ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସବୁଥିରେ ଗୋଟେ ଗୋଟେ ସ୍ପୁନ୍ ପକେଇବେ। ତାପରେ ଏଠି ଦେଖନ୍ତୁ, ତାପରେ ଏଠି ମୁଁ ବିରିୟାନୀ ମସଲା ଦେଲି। ବିରିୟାନୀ ମସଲା ଏଠି ମୁଁ ଦେଲି 3ରୁ 4 ସ୍ପୁନ୍ ଦେଲି, କାହିଁକିନା ବିରିୟାନୀ ମସଲାରେ ନା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବିରିୟାନୀ ମସଲାଟା, ମାନେ ସରି, ବିରିୟାନୀରେ ନା ବିରିୟାନୀ ମସଲାଟା ହିଁ ମେନ୍, ତାର ବାସ୍ନାଟା ବହୁତ ଭଲ ଲାଗେ। ତ ସେଥିପାଇଁ ବିରିୟାନୀ ମସଲା ଟିକେ ଅଧିକ ପଡ଼ିବ। ସେଥିପାଇଁ 3ରୁ 4 ସ୍ପୁନ୍ ଏଠି ବିରିୟାନୀ ମସଲା ଦେଲି। ତାପରେ ନା ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଲି। ଯେତିକି ମୁଁ କ୍ୱାଣ୍ଟିଟି ୟୁଜ୍ କଲି, ତା ଅନୁସାରେ ଲୁଣ ପକେଇଲି। ଭଲସେ ମସଲାକୁ କଷିଦେଲି। ମସଲାକୁ ଭଲସେ କଷିଦେଲି। ସେଥିରେ କିଛି ଦହି ଦେଲି। ଦହି ଏଠି ନା 3ରୁ 4 ସ୍ପୁନ୍ ଏଠି ଦହି ଦେଲି। ଦହିଟା ବିରିୟାନୀ ଏଠି ଯେତେବେଳେ ଆପଣ ପକାଉଛନ୍ତି ନା, ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ବିରିୟାନୀ ଯେତେବେଳେ ଆପଣ କରିବେ ନା, ଦହି ନିହାତି ପକାନ୍ତୁ, ବଢ଼ିଆ ଲାଗେ। ଆଉ ଏଠି ଦହି ପକେଇକି ନା ସେ ପୁରା ସ୍ଲୋ ଆଞ୍ଚରେ ମସଲାକୁ କଷିବେ। ତେଲଟା ଯେତେବେଳେ ବାହାରି ଆସିବ ମସଲା ସହିତ, ଆଉ ଏଠି ଦେଖନ୍ତୁ, ବାହାରି ଆସିଲା ପରେ ମୁଁ ଯେଉଁ ଭେଜିଟେବୁଲ୍ସ କାଟି ରଖିଥିଲି, ପୂର୍ବ ଦିନରୁ କାଟିକି ହିଁ ଧୋଇକି ତାକୁ ରଖିଦେଇଥିଲି। ତାପରେ ଆଳୁକୁ ମଧ୍ୟ ଏବେ କାଟିଥିଲି।
ତ ସବୁକୁ ଧୋଇ ଧାଇକି ରଖିଥିଲି, ତାକୁ ପକାଇଦେଲି। ଆଉ ଭେଜିଟେବୁଲ୍ସ ଭିତରେ ମୁଁ ଏଠି ନେଇଛି ପତ୍ରକୋବି ଆଉ ବିନ୍ସ ଆଉ ଗାଜର ଆଉ ଏଠି ନେଇଛି ଆଳୁ। ସେ ସବୁକୁ ଭଲସେ ମିକ୍ସ କରିଦେଲି। ଆପଣ ଯେ ମଟର, ମାନେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଯେହେତୁ ମୁଁ ଆଣିନଥିଲି, ତ ଗ୍ରୀନ୍ ମଟର ମୁଁ ଏଠି ୟୁଜ୍ କରୁନି। ତାପରେ ଏଠି ସୋୟାବିନ୍ ବଡ଼ି ବି ପକାଇଥିଲି, ଯେଉଁ ଛୋଟ ଛୋଟ ସୋୟାବିନ୍ ବଡ଼ି ମିଳେ, ବହୁତ ବଢ଼ିଆ ଲାଗେ। ମୋତେ ତ ଭଲ ଲାଗେ ଏମିତି ପୁଲାଉ କିମ୍ବା ବିରିୟାନୀରେ ପକାଇଲେ, ତ ମୁଁ ସେଥିପାଇଁ ଏଠି ପକାଏ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ପକାନ୍ତୁ, ନହେଲେ ତାକୁ ସ୍କିପ୍ କରିପାରିବେ। କିନ୍ତୁ ବିରିୟାନୀରେ ସୋୟାବିନ୍ ବଡ଼ିଟା ପକାଇଲେ ବହୁତ ବଢ଼ିଆ ଲାଗେ, ଯେମିତି ନନଭେଜ୍ ଟାଇପ୍ର ଲାଗେ। ତ ଭେଜ୍ରେ ଯଦି ନନଭେଜ୍ର ସ୍ୱାଦ ମିଳିବ, ଆଉ ତାଠୁ ଆଉ ବଡ଼ କଥା କ'ଣ? ତ ତାକୁ ନା ଭଲସେ କଷିକି ଟିକେ କଭର୍ କରିକି ଆଉଥରେ ଛାଡ଼ିଦେଲି। ପୁଣି ଆଉଥରେ ଭଲସେ ତାକୁ କଷିଲି। ତାପରେ ଏଠି ଦେଖନ୍ତୁ, କିଛି ପୁଦିନା ପତ୍ର ଆମ ଗାର୍ଡ଼େନ୍ ହେଇଥିଲା, ତ ତାକୁ ତୋଳିକି ଆଣିକି ତାକୁ ମୁଁ ଧୋଇ ଧାଇକି ଟିକେ ପକାଇଦେଲି। ମୋ ପାଖରେ ଧନିଆ ପତ୍ର ଆକ୍ଚୁଆଲି ଥିଲା, ମୋର ଆଉ ମନ ନାହିଁ ପକାଇବାକୁ, କିନ୍ତୁ ଧନିଆ ପତ୍ର ଆପଣ ବି ଅଛି ଯଦି ପକାନ୍ତୁ, ଧନିଆ ପତ୍ର ବହୁତ ବଢ଼ିଆ ଲାଗେ। ଆଉ ଖାସ କରିକି ପୁଦିନାଟା ନା ବିରିୟାନୀରେ ପକାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ସେ ତ ଚାଲନ୍ତୁ, ଭଲସେ ତାକୁ କଷିଦେଲି। କଷି ସବୁ ଭେଜିଟେବୁଲ୍ସ ନା ହାଫ୍ କୁକ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଯେଉଁ ବିରିୟାନୀ ରାଇସ୍ଟା ଧୋଇକି ଛାଣିକି ରଖିଥିଲେ, ତାକୁ ପକାଇଦେବେ। ମନେ ରଖିଥିବେ, ଯେତେବେଳେ ରାଇସ୍ ପକାଇବେ ନା, ମଝିରୁ କେବେ ବି ଘାଣ୍ଟିବେନି, ସାଇଡ଼୍ ସାଇଡ଼୍ କରିକି ଘାଣ୍ଟିବେ। ନହେଲେ ନା ଯେଉଁ ବିରିୟାନୀ ରାଇସ୍ଟା ଗଡ଼ି ଗଡ଼ି ହେଇଯିବ। ଆଉ ବିରିୟାନୀ ରାଇସ୍ରେ ଯଦି ବିରିୟାନୀ ରାଇସ୍ଟା ହିଁ ଗୋଟା ଗୋଟା ନ ରହିବ, ଆଉ କ'ଣ ଭଲ ଲାଗିବ? ଠିକ୍ କହିଲି ନା ସାଙ୍ଗମାନେ? ତ ସେଥିପାଇଁ ନା ମନେ ରଖିଥିବେ, ବିରିୟାନୀ ରାଇସ୍ ଯେତେବେଳେ ପକାଇ ଦିଅନ୍ତି, ତାପରେ ସାଇଡ଼ରୁ ହିଁ ଘାଣ୍ଟିବେ, ମଝିରୁ କେବେ ଘାଣ୍ଟିବେନି। ତାପରେ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗ୍ଲାସ୍ ବିରିୟାନୀ ରାଇସ୍ ନେଇଥିଲି, ମୁଁ ଗୋଟେ ନେଲି 2 ଗ୍ଲାସ୍ ଏଠି ମୁଁ ଏଠି ପାଣି ନେଲି। ଯେହେତୁ ମୁଁ ଏଇଟା ମାନେ ପ୍ଲେନ୍ରେ ବନାଉଛି, ମାନେ ପ୍ରେସର୍ କୁକର୍ରେ ବନାଉନି, ସାଧାରେ ବନାଉଛି, ମାନେ ତସଲାରେ ବନାଉଛି, ଆମର ଯେଉଁ ରାଇସ୍ କୁକର୍ରେ ବନାଉଛି। ଯେହେତୁ ଏଇଟା ମୁଁ ସିଟି ଆସିବନି ଏଇଟାର, ତ ସେଥିପାଇଁ ମୁଁ 2 ଗ୍ଲାସ୍ ଏଠି ପାଣି ନେଲି। ଆପଣ ଯଦି ପ୍ରେସର୍ କୁକର୍ରେ ବନେଇବେ, ମନେ ରଖିଥିବେ, ମାନେ ଗ୍ଲାସ୍ଟା ଆଉ ଅଧା, ମାନେ ଦେଢ଼ ଗ୍ଲାସ୍ ପାଣି ନେବେ, ସବୁବେଳେ ମନେ ରଖିଥିବେ, ନହେଲେ ଅଧିକା ପାଣି ହେଇଯିବ। ତ ମୁଁ ଏଠି ସେଥିପାଇଁ 2 ଗ୍ଲାସ୍ ପାଣି ନେଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଏଇଟା ମେନ୍ ପାର୍ଟ। ଏଇଟା ମୁଁ ଅଳ୍ପ ଟିକେ କ୍ଷୀରକୁ ଥଣ୍ଡା ଗରମ କରିକି ଥଣ୍ଡା କରିକି ରଖିଥିଲି, ସେଥିରେ କିଛି କେଶର ଦେଇକି ତାକୁ ମୁଁ ଟିକେ ଘାଣ୍ଟି ଦେଲି। ତାପରେ ତାକୁ ମୁଁ ମିକ୍ସ କଲି। ଆଉ ଏଇଟା ଯେତେବେଳେ ପକେଇବେ ନା, ବିରିୟାନୀ ରାଇସ୍ଟା ଏତେ ବାସ୍ନା ହେଇଯିବ, ଓହ କୁହନି ପୁରା। ତାପରେ ଏଠି ଦେଖନ୍ତୁ, ଏଇଠି ମୁଁ ଟିକେ ଦେଶୀ ଗୁଆ ଘିଅ ଟିକେ ପକେଇଲି, କାହିଁକି ମୁଁ ଷ୍ଟାର୍ଟିଂରୁ ତେଲ ୟୁଜ୍ କରିଥିଲି, ସେଥିପାଇଁ ଏବେ ମୁଁ ଗୁଆ ଘିଅଟା ପକେଇ ଦେଉଛି। ତାପରେ ହାଲକା ହାଲକା ଟିକେ ଘାଣ୍ଟି ନେବି ତାକୁ, ତାପରେ ଟିକେ କଭର୍ କରିକି ଛାଡ଼ି ନେବି। ଦେଖନ୍ତୁ, ହାଫ୍ କୁକ୍ ତ ଆମର ହେଇ ଆସିଲାଣି। ଆଉ ଜଷ୍ଟ 2-3 ମିନିଟ୍ ଭିତରେ ଆମର ପୁଲାଉ କିମ୍ବା ଭେଜ୍ ବିରିୟାନୀ ରେଡ଼ି ହେଇଯିବ। ତାକୁ ତ ପୁଲାଉ କହିବେନି, କାହିଁକିନା ମୁଁ ଏଇଟା ବିରିୟାନୀ ମସଲା ଦେଇଛି, ତ ଏଇଟା ବିରିୟାନୀ, ଭେଜ୍ ବିରିୟାନୀ। ତ କେତେ ବଢ଼ିଆ ହେଇ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ମସ୍ତ ଭାବେ ଦେଖନ୍ତୁ, ପୁରା ଦାନା ଦାନା ହେଇକି ରହିଛି ରାଇସ୍ ଆଉ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଛି ମଧ୍ୟ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଗେନ୍ ମୁଁ ଦେଖେଇ ଦେଉଛି, କେତେ ବଢ଼ିଆ ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗିନି। ମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ହେଇଛି। ତାର ବାସ୍ନା ବି ବହୁତ ଭଲ ହେଉଥିଲା, ଯେହେତୁ ସେଥିରେ କେଶର ବି ପଡ଼ିଛି ନା, କଲର୍ ବି ବହୁତ ବଢ଼ିଆ ବିରିୟାନୀର ଆସିଛି, ବହୁତ ବଢ଼ିଆ। ଏମିତି ଆପଣମାନେ ବି ହଜବେଣ୍ଡ ମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ପିଲାମାନଙ୍କୁ ମଧ୍ୟ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ କରିକି ଖାଇବେ ଆଉ ନିଜ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଦେଇପାରିବେ, ସେମାନେ ବହୁତ ଖୁସି ହେଇଯିବେ। ତ ସିଓର ଏମିତି ବନାନ୍ତୁ। ଆଉ ପୁରା ମାନେ ହୋଟେଲ ଟାଇପ୍ର ଲାଗିଥିଲା। ତ ସିଓର ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଇଜିଲି ଆପଣମାନଙ୍କ ବନିଯିବ। ଏଠି ଦେଖନ୍ତୁ, ତାପରେ ଟିକେ ପାମ୍ପଡ଼ ଟିକେ ନା ଟିକେ ହାଲକା ମୁଁ ସେକି ନେଇଥିଲି। ମୁଁ ପ୍ରାୟତଃ ନା ପାମ୍ପଡ଼କୁ ଏମିତି ସେକିକି ଖାଏ, ଯେହେତୁ ପାମ୍ପଡ଼ଟା ଯଦି ଆପଣ ସେକିବେ ଟିକେ ନା ତେଲ ଟିକେ ଦେଇକି, ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୋତେ ଏମିତି ସେକିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ଟିକେ 2ଟା ପାମ୍ପଡ଼ ଟିକେ ସେକି ଦେଇଥିଲି। ଆଉ ମୋତେ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ମୁଁ ସେକୁଛି, କାହିଁକିନା ତାଙ୍କୁ ଲଞ୍ଚ ବକ୍ସରେ ଦେବି। ଏଠି ଦେଖନ୍ତୁ, ଆଉ ପୁଣି ଏଗେନ୍ ଦେଖେଇ ଦେଉଛି, ଟିକେ ହାଲକା ଥଣ୍ଡା ହେଇ ଆସିଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି କଲର୍ଟା କେମିତି ଆସିଛି ବିରିୟାନୀର। ଏଠି ଦେଖିପାରୁଥିବେ, କିଛି ବି କଲର୍ ଏଇଟା ମୁଁ ବିରିୟାନୀରେ ୟୁଜ୍ କରିନି, କାହିଁକିନା ବହୁତ ଜଣ ବିରିୟାନୀ କଲେ ନା କିଛି କଲର୍ ପକେଇ ଦିଅନ୍ତି ରାଇସ୍ର କଲର୍ ଆସିବା ପାଇଁ, କିନ୍ତୁ ମୋତେ ସେସବୁ ବିଲକୁଲ ଭଲ ଲାଗେନି। ଆଉ କଲର୍ ନ ୟୁଜ୍ କରିକି ମଧ୍ୟ ବିରିୟାନୀର କଲର୍ କେତେ ବଢ଼ିଆ ଆସିଛି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଲଞ୍ଚରେ ମୁଁ ରେଡ଼ି କରିଦେଉଛି, ତାଙ୍କ ଲଞ୍ଚ ବକ୍ସଟେ ଦେଇଦେଉଛି।
ମୁଁ ଏଠି 2ଟା ଟିଫିନରେ ଦେଉଛି, କାହିଁକି ନା ଯେତେବେଳେ ସେ ମାନେ ହଜବେଣ୍ଡ କୁହନ୍ତି ଯେ ତାଙ୍କର ଯେତେବେଳେ ସେ ଖାଆନ୍ତି, ତାଙ୍କ କଲିଗ୍ ମଧ୍ୟ ଟିକେ ସେୟାର କରନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଅଧିକା ହିଁ ଦେଇଦେଉଛି। ଆଉ ଯେହେତୁ ଏଇଟା ସ୍ପେଶାଲ୍ ଆଇଟମ୍ ଟିକେ ବନାଉଛି ନା, ତ ସେଥିପାଇଁ ମୁଁ ଟିକେ ଅଧିକା ହିଁ ତାଙ୍କୁ ଲଞ୍ଚ ବକ୍ସରେ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ତାପରେ ମୁଁ ରାଇତା ବି ବନେଇଥିଲି। ଆଉ ଦହି, କାକୁଡ଼ି, ଗାଜର, ଟମାଟୋ ସବୁ ପିଆଜ ପକେଇକି ରାଇତା ବନେଇଥିଲି, ତ ତାକୁ ମଧ୍ୟ ମୁଁ ଦେଇଦେଉଛି। ତାପରେ ପାମ୍ପଡ଼ ତ ଛେକିଥିଲି, ଦେଖିଛି। ଆଉ ଯେହେତୁ ଏଇଟା ନା ବ୍ରହ୍ମପୁର ପାମ୍ପଡ଼, ତ ବ୍ରହ୍ମପୁର ପାମ୍ପଡ଼ ନା ଏମିତି ତେଲ ଟିକେ ଲଗେଇକି ଯଦି ତା ମାନେ ଏମିତି ସେକିବେ ନା ରୁଟି ସେକାରେ, ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ତାର ରାଗ ଅଂଶଟା ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରାୟତଃ ଏମିତି ସେକିକି ଖାଏ। ତ ଦେଖିପାରୁଥିବେ, ଲଞ୍ଚ ବକ୍ସ ରେଡ଼ି ହେଇଗଲା। ତାକୁ କଭର୍ କରିନେବି ଆଉ ତାଙ୍କୁ ଦେଇଦେବି। ଆଉ ଏବେ ନା ଟାଇମ୍ ହେଇଗଲାଣି ପ୍ରାୟ 9:30, ଆଉ ହଜବେଣ୍ଡଙ୍କ ଅଫିସ୍ ଯିବା ବି ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ପ୍ୟାକ୍ କରିଦେଉଛି। ଆଉ ସେ ବି ରେଡ଼ି ହେଲେଣି ଯିବା ପାଇଁ, ତ ତାଙ୍କୁ ମୁଁ ପ୍ୟାକ୍ କରିକି ଦେଇଦେଲି। ଗୋଟେ ମାନେ ସବୁବେଳେ ମୋ ମାଇଣ୍ଡରେ ଥାଏ କି କେମିତି ତାଙ୍କୁ ଟାଇମ୍ ମାନେ ସେ ନ ରେଡ଼ି ହେବା ଆଗରୁ ମୁଁ ତାଙ୍କୁ ଲଞ୍ଚ ବକ୍ସ ରେଡ଼ି କରିକି ଦେଇଦିଏ। ତ ସେଥିପାଇଁ ମୁଁ ସେଇଟା ରେଡ଼ି କରିକି ତାଙ୍କୁ ଦେଇଦେଲି ଆଉ ମୋର ବି ସେଇ କାମଟା ସରିଗଲା। ଆଉ ଏବେ ଦେଖନ୍ତୁ ଟାଇମ୍ କେତେଟା ହେଇଯାଇଥିଲା। ଟାଇମ୍ ପ୍ରାୟ 1:30, 2ଟା ପାଖାପାଖି ହେଇଯାଇଥିଲା ଆଉ ମୋର ଖାଇବା ସମୟ ହେଇଯାଇଥିଲା। ତ ମୁଁ ଏଠି ଦେଖନ୍ତୁ ବିରିୟାନୀକୁ ଟିକେ ହାଲକା ଗରମ କରିଦେଇଥିଲି। ତ ମୋ ପାଇଁ ଏଠି ମୁଁ ନେଉଛି, କେମିତି ଲାଗୁଛି ମୁଁ ତ ଚାଖିନି। ତ ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି ବିରିୟାନୀଟା କେମିତି ଲାଗୁଛି। ଆଉ ଯଦି ମୋତେ ଭଲ ଲାଗେ, ମୋତେ ଲାଗୁଛି ଭଲ ଲାଗିବ, ଯଦି ମାନେ ଭଲ ଲାଗିଲା ତ ଆପଣମାନଙ୍କୁ ସିଓର କହିବି। ଆଉ ଆଗକୁ ମୋର ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଏଠି ଦେଖନ୍ତୁ, କାକୁଡ଼ି ମୁଁ ରାଇତା ବି ଟିକେ ନେଇଯାଉଛି। ମୋତେ ରାଇତା ବିରିୟାନୀ ସହିତ ରାଇତା ବହୁତ ଭଲ ଲାଗେ ଏମିତିଆ। ଆଉ ମୋ ପାଇଁ ବି ମୁଁ ଟିକେ ମାନେ ସେକି ଦେଇଥିଲି ପାମ୍ପଡ଼। ମୋତେ ଏମିତି ସେକା ବହୁତ ଭଲ ଲାଗେ। ଥରେ ଏମିତି ଟ୍ରାଏ କରନ୍ତୁ ନା, ଆପଣ ଯଦି ପାମ୍ପଡ଼ ଘରକୁ ଆଣୁଛନ୍ତି, ଏମିତି ସେକିକି ତେଲରେ ଟିକେ ଖାଇବେ ନା, ବହୁତ ବଢ଼ିଆ ଲାଗିବ ଛାଣିବା ଅପେକ୍ଷା। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଲଞ୍ଚ ପୁରା ବହୁତ ବଢ଼ିଆ। ମୋର ତ ପୁରା ମନରେ ଏକ୍ସାଇଟମେଣ୍ଟ ଅଛି ମୁଁ ଖାଇବି ବୋଲି। ମୋତେ ବିରିୟାନୀ ବହୁତ ଭଲ ଲାଗେ, ଭେଜ୍ ବିରିୟାନୀ। ଦେଖନ୍ତୁ, ପୁରା ମାନେ ଏତେ ବଢ଼ିଆ ହେଇଛି ସାଙ୍ଗମାନେ। ଗୋଟେ ବାଇଟ୍ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି, ତାପରେ ଆପଣମାନଙ୍କୁ କହିବି। ଓହୋ, ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟ ଲାଗୁଥିଲା ଆଉ କୁହନି। ସୋ ସିଓର ଏମିତି ବନେଇ ଖାଆନ୍ତୁ। ଏମିତି ମୁଁ ଯେତେବେଳେ ବନେଇ ଖାଇଲି ଆଉ ମୁଁ ବୋଲେ ଆଉ କାହିଁକି ହୋଟେଲରେ ମୁଁ ଖାଇବି, ଏମିତି ବନେଇକି ତ ଖାଇବି। ପ୍ରାୟତଃ ଆମେ ଯେତେବେଳେ ହୋଟେଲକୁ ଯାଉ, ବିରିୟାନୀ ଫିରିୟାନୀ ମଗେଇ ଖାଉ, ତ ଏମିତି କାହିଁକି ଆଉ ବାହାରୁ ମଗେଇ ଖାଇବା? ତ ଏମିତି ନିଜେ ବନେଇ ଖାଇଲେ ବହୁତ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଫଲୋ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଏଗେନ୍ ଏଥର କହିଦେଉଛି, ଏବେ ହିଁ ଯଦି ଯିଏ ସବସ୍କ୍ରାଇବ୍ କରିନେ, ଜଲ୍ଦି ସେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ସିଓର ଏଇ ରେସିପିଟା ବନେଇକି ଖାଇବେ, କାହିଁକିନା ଶୀତ ଦିନ ଚାଲିଛି, ବହୁତ ସାରା ଭେଜିଟେବୁଲ୍ସ ଆପଣମାନେ ପାଇବେ। ଆଉ ଏଇଟା ଆମ ସୋନୁ ସୋନିଙ୍କୁ ମୁଁ କ'ଣ କହୁଛି ଦେଖନ୍ତୁ।
सोनू, नो, ये सोनू और ये चीकू मिकू, चीकू मिकू, हाय चीकू मिकू, ये चीकू मिकू, चीकू मिकू, या ना चिकू, या ना मिकू, ତୁ ହେଲୁ କ'ଣ ସୋନି, ଇଏ ହେଲା ସୋନୁ, ଇଏ ହେଲା, ଇଏ ହେଲା, ଇଏ ହେଲା, ଇଏ ହେଲା ସୋନୁ, ଇଏ ହେଲା ସୋନି, ହଁ, ଆଉ ଇଏ ହେଲା ଚିକୁ, ଆଉ ଇଏ ହେଲା ମିକୁ ନା ନାଇଁ, Chiku and Miku, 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 Chiku and Miku. ଇଏ ହେଲା ସୋନି, ଇଏ ହେଲା ସୋନୁ, ଇଏ ହେଲା ଚିକୁ, ଇଏ ହେଲା ମିକୁ ନା। ଚିକୁ ମିକୁ, ହାଇ ଚିକୁ ମିକୁ, ହାଇ ଚିକୁ ମିକୁ, ହାଇ ଚିକୁ ମିକୁ।
ଏ କେମିତି ଡାକୁଛୁ? ଡାକିବୁନି? ହଉ ଯା ଶୋଇପଡ଼େ, ଶୋଇବା ଟାଇମ୍ ହେଇଗଲା। ସକାଳୁ ଉଠି ପଡ଼ୁଛନ୍ତି, ସକାଳ 5ଟାରୁ ବୋବଉଛି ରୂପା ରୂପା ରୂପା, ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ବୋବଉଛି। ଏବେ ପୁରା ହାଲିଆ ହେଇକି ଶୋଇପଡ଼ିଲାଣି ନା। ଚାଲ ଶୁନି, ଯା ଭିତରୁ, ଭିତରୁ ଯା, ଭିତରୁ ଯା। Go, go inside, go inside, go, go, go. ଚାଲ ବାଏ ବାଏ କରିଦିଅ, bye bye. Hello, bye bye bye.